ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି 12 ତାରିଖ ଆଉ ଟାଇମ୍ ହେଇଗଲାନ 9। ତ ମାଆକୁ ଟିକେ ଲେଟ୍ ହେଇଯାଇଛି ସବୁ କାମକେ। ଏବେ ଜଷ୍ଟ ଗାଧିକିରି ଆସିଲି, ମୁଣ୍ଡ ମୁଣ୍ଡା ଧୋଇକି ଗାଧିକିରି ଆସିଲି। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲ୍ରେ ସ୍ୱାଗତ କରୁଛେ। ଆଉ ଆଜି ହେଉଛି ଭାଇଜିଉନ୍ତିଆ ବ୍ଲଗ୍ ଏଇଟା ହେବା। ସନ୍ଧ୍ୟାରେ ମୁଇଁ ଦେଖାମି କେନ୍ତା ପୂଜାପୂଜି କରୁଛୁ, ସବୁ କରୁଛୁ। ଆମ ଘର ପାଖରେ ଆମେ ପୂଜା କରସୁଁ, କାହିଁ ନେଇ ଯାଉଁ। ତ ମୁଇଁ ଦେଖାମି, ମଣ୍ଡପ ବି ଇନ ଅଛି, ଦୁର୍ଗା ମୂର୍ତ୍ତି ମଣ୍ଡପ ପୂଜା କରାହେଉଛି, ତ ସବୁ ଦେଖାମି ମୁଇଁ। ଓକେ, ଏଇଟା ହେଉଛି ଆମ ପୂଜା ଘର। ପୂଜା ଘର ସାଇଡ଼୍ରେ ଏଇଟା ସଜ ବସା ହେଇଛି। ତ ସବୁ ସପ୍ତମୀରେ ବସା ହେଇଛି ସଜ। ଆଉ ମୋର୍ ଶାଶୁ ଘରେ ବି ଏନ୍ତା ଏକା ବସା ହେସି। ଆଉ ଏଇଟା ମୁଇଁ ଉପରକେ ଆଇସି, ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି। ମା ଘରେ ମୁଇଁ ଡ୍ରେସ୍ ପିନ୍ଧସି ଆଉ ମୋ ଶାଶୁ ନିଜେ କିଣିଦେସନ୍ ଡ୍ରେସ୍। ତ ଶାଶୁ ଘରେ ତ ପିନ୍ଧି ନାଇଁ ହୁଏ, ମା ଘରକେ ଆଇଲେ ଏକା ପିନ୍ଧସି। ଏଟା ଦୁବ ଦୁବା ସବୁ ଗଣୁଛୁ। ଦୁବ ଚାଉଳ 108 କରି ବନ୍ଧା ହେବା। ବେକ୍ କ୍ୟାମେରା ଦେଖି ଦଉଛେଁ। ଦେଖୁନ୍, ଏଇଟା ସବୁ ଗଣା ହଉଛି। ଏଇଟା ଚାରିଟା ତିନି ଭାଇର ତିନିଟା ହେବା 108, ଆଉ ଗୋଟେ ଦୁର୍ଗାଙ୍କ ଲାଗି ହେବା 108। ଗଣିକିରି ଭୋଗ ଥାଳି ଯୁଗୁଡ଼ାମି। ମୋର୍ ମା ସବୁ ରନ୍ଧା ରନ୍ଧି କଲେନ। ଆଉ ଭାଉଜ ତ ଯାଇଛି, ସାନଟା ସାନ ଭାଇର ସେଟା ଭାଇ ବୋହୂଟା ସେ ଯାଇଛି ତା ମା ଘରକେ। ଆଉ ଗୋଟେ ମୋର୍ ନାନୀଟା ଆସବାର ଅଛି, କାଲିକେ ଆସବା। ଆଉ ଗୋଟେ କାକା ଝିଅଟେ ଆସବାର ଅଛି, କାଲି ଏକା ସକାଳୁ ଆସବା। ତ ମୁଇଁ ସମସ୍ତଙ୍କୁ ଭେଟାମି। ଆଉ ଆମେ ଚାରି ଭଉଣୀ, ତିନି ବାପା ଦୁଇଟା କାକାର, ଆମେ ହେଉଛୁ ଚାରି ଭଉଣୀ ତିନି ଭାଇ, ସାତ ଭାଇ ଭଉଣୀ ଆମେ। ତ ସବୁ ମିଶିକି ମଜା କରସୁଁ ଦଶହରା ମାସେ, ବହୁତ ଭଲ୍ ଲାଗ୍ସି। ବାକି ଜଣେ ବି ନି ଆଇଲେ ବହୁତ ଖରାପ ଲାଗ୍ସି। ଆଉ ଗୋଟେ ଟାଇମ୍ ଥିସି ଯେନ୍ଟାକି ଆମେ ଭେଟା ଭୁଟି ହେଇପାରସୁଁ, ମଜାମଜି କରିପାରସୁଁ, ଭଲ୍ ଲାଗ୍ସି ବହୁତ। ଆମେ ପୂଜା ଲାଗି ରେଡ଼ି ହେଇଗଲୁନ। ମୋର୍ ଭଉଣୀ ଶାଢ଼ୀ ରେଡ଼ି ହଉଛେ, ମୁଇଁ ରେଡ଼ି ହଉଛେ। ଦେଖୁନ୍, ପୂଜା ନିକେ ଯିମା ଆଉ ଆପଣଙ୍କୁ ଦେଖାମି ମୁଇଁ ପୂଜା କେନ୍ତା ହେସି ଯେ ଆମର୍ ଇନ। ଯିମା। ଏଇଟା ପୂଜା ମଣ୍ଡପ ପାଖେ ଆମେ ଯେତେବେଳେ ଆସିକି ବସ୍ନୁ ତ ଲାଇନ୍ ପଳେଇଛେ ଆଉ ସବୁ ଅନ୍ଧାର ଅନ୍ଧାର ଦିଶୁଛେ। ଏବେକା ସାଙ୍ଗେ ସାଙ୍ଗେ ଲାଇନ୍ ଆସ୍ବା। ସବୁ ଦୀପ ଦୂପା ଜଳାଲେନ, ଆମେ ଟିକେ ପଛେ ଆସ୍ଲୁ। ଏବେ ଲାଇନ୍ ଆସ୍ବା, ଲାଇନ୍ ଆସିଲା ପରେ ଦେଖିବେ। ଆଉ ଯେନେ ପୂଜା କରାହଉଛି ତା ସାମ୍ନାରେ ଏକା ଆମେ ବସିଛୁ। ଏଇଟା ଲାଇନ୍ ଆସିଲା। ଆଉ ଏଇଟା ନୀଳ କଲର୍ ଶାଢ଼ୀ ମୁଇଁ ପିନ୍ଧିଛେ। ଏଇଟା ଯାଉଛେ ଦୁର୍ଗାଙ୍କୁ ସବୁ ଛୁଆଁ ଛୁଇଁ କର୍ମି, ଚଢ଼ାଚଢ଼ି କର୍ମି, ଫଳ ଚଢ଼ାସନ୍। ଏଇଟା ଷ୍ଟୁଲ୍ରେ ଏକା ଗୋଟେ ବଡ଼ ଫଟୋଟେ ରଖି, ଆଉଥରେ ଲାଇନ୍ ପଳାଲା। ଚେୟାରରେ ଗୋଟେ ବଡ଼ ଫଟୋଟେ ରଖିକରି ମୂଳରୁ ପୂଜା କରସନ୍। ଆମେ ଛୁଆ ଦିନୁ ଦେଖୁଛୁ ଏଇଟା ଏନ୍ତା ପୂଜା ହେସି। ଏଇ ସାଇଡ଼୍ରେ ଏକା ଦୁର୍ଗା ମଣ୍ଡପ ଅଛେ, ଯେନେକି ଆମେ ପଛେ ଦର୍ଶନ କରି ଆଏସୁଁ। ଆଉ ଏଇଟା ସମସ୍ତେ ଆସିକିରି ସବୁ ଫଳ ଫୁଳା ଚଢ଼ାସନ୍। ତାପରେ ଦୁବ ଯେନ୍ 108ଟା ଦୁବ କରାହେଇଛି, ତାକେ ଭଗବାନଙ୍କୁ ସାତ ଥର ଛୁଏଁ କରି ନେସନ୍। ବହୁତ ଝିଅ ପୂଜା କରସନ୍। ଆମ ଗାଁରେ ତିନି ଚାରି ଜାଗାରେ ପୂଜା ହେଲାନ। ଏତେ ଭିଡ଼ ହେଇଆସି ଯେ ଝିଅମାନେ ବୋହୂମାନେ ସମସ୍ତେ ପୂଜା କରସନ୍। ଯେନ୍ ବୋହୂମାନେ ତାଙ୍କ ମା ଘରୁ ଯାଇ ନି ପାରବେ, ତ ଇନେ ଏକା ପୂଜା କରସନ୍। ବହୁତ ଭଲ୍ ଲାଗ୍ସି। ଏଇଟା ମୋର୍ କାକାର ଝିଅ ରୀତା ବସିଛେ। କାଲି ଆପଣମାନଙ୍କୁ ଦେଖେଇଥିଲି, ମୋର୍ ହଜବେଣ୍ଡ ସାଙ୍ଗେ ଲାଗୁଥିଲା ସେ। ଏଇଟା ଦେଖୁନ୍, କେତେ ଝିଅ ବସିଛନ୍, ବହୁତ ଭିଡ଼ ହେସି। ଆଉ ଏଇଟା ଆମର୍ ଭାଇନା ଗୋଟେ ହେବେ, ଯିଏକି ପୂଜାପୂଜିରେ ବହି ପଢ଼ାପଢ଼ି କରସନ୍। ଆଉ ଏଇଟା ରୀତାର ଝିଅ, ତାର୍ ନାଁ ତନୁ। ଏଇଟା ମୋ ମା ଆସିକି ଠିଆ ହେଇଛନ୍, ସବୁ ବତାବତି କରୁଛନ୍, ଏନ୍ତା କରବ ସେନ୍ତା କରବ ବୋଲିକିରି। ତ ମୁଇଁ ହଁ ହଁ କରୁଥିଲି। ଆଉ ଭୋଗ ଥାଳି ଆଣିକି ଥୋଇଦେଲେ ମା, ସାଇଡ଼୍ରେ ଏକା ବସିଥିଲେ ଏକା ସେନ୍ତା। ତାପରେ ଘରକେ ଗଲୁ ଆମେ। ଏଇଟା ଦେଖୁନ୍, ସମସ୍ତେ ତାଙ୍କ ଦୁବ ମାନେ ଆସିକି ଛୁଉଁଛନ୍। ଆଉ ଏଇଟା ମୋର୍ ଭଉଣୀ, ଦେଖୁନ୍ କେତେ ସୁନ୍ଦରୀଟା ଗୁଟେ।
ଏଇଟା ମୁଇଁ ଯାଇକିରି ଆସିଲି, ତାପରେ ସେ ଯାଇଛେ ଦୁବ ଛୁଇଁ, ଫେର୍ ଆମେ ଆଉ ଥରେ ଯିମି ତାଲି। ହେଟା ମା କହୁଥିଲେ ପଛାଡ଼ୁ ଯେ ଭିଡ଼ ହେଇଯିବା, ଯ ଛୁଇଁ ଛୁଇଁ କରି ପଳେଇ ଆସ ବୋଲିକିରି। ଏଇଟା ହଉଛି ଦେଖୁନ୍ ଭୋଗ ଥାଳି ଏନ୍ତା ବଢ଼ା ହେସି। ଆର୍ ଆମ ଇଆଡ଼େ ଏନ୍ତା ଗଜା କରାହେସି। ଏଇଟା ମକା ପଞ୍ଚଶସ୍ୟ ପକେଇକରି ଗଜା କରାହେସି ଅମାବାସ୍ୟା ଦିନ, ମହାଳୟା ଦିନ ଗଜା ପକା ହେଇଥିସି। ଆଜି ପୂଜା ହେବାର୍ ଲାଗି ସମସ୍ତଙ୍କର ଅଛି ଗଜା। ଦେଖୁନ୍, ଆଉ ଇ ମୁହାଁଟା ମୁଇଁ କରି ମା ମୁଇଁ କରିନି ଜାଣେ କି ମା କରିନି ଜାଣନ୍ ତ। ପାଖେ ଗୋଟେ ଖୁଡ଼ିଟେ ଅଛନ୍, ସେ ଆଣିଦେସନ୍ ସବୁ ବର୍ଷ କରି କରି ମୁଆଁ, ଲମ୍ବା ମୁଆଁ ସବୁ କରିକିରି ଆଣିଦେସନ୍। ଏଇଟା ମୋର୍ ଭଉଣୀ ସବୁ ଛୁଆଁ ଛୁଇଁ କରୁଛେ। ଦେଖୁନ୍, ମୋର୍ ଭଉଣୀ ଝିଅ ବସିଛେ ଇନ। ଏଇଟା ଗୋଟେ ଭାଇର ପୁଅଟେ, ସେ ବି ଡୁଙ୍ଗୁଛେ ଆସିକରି। ଏଇଟା ଦୁଇ ଭଉଣୀ ଆମେ ବସିକି ପୂଜା କରୁଛୁଁ। ସବୁ ଅନ୍ଧାର ଅନ୍ଧାର ଦିଶେ, ଲାଇନ୍ ଫେର୍ ପଳେଇଥିଲା। ଏଇଟା ଆମ ଦୁର୍ଗା ମଣ୍ଡପର ଦୁର୍ଗା ମୂର୍ତ୍ତି। ଆଉ ଏଇଟା ପୂଜା ସରିଗଲା ପରେ ଝିଝାର ଭୋଗ ଥାଳି ଧରିକି ଘରକେ ଯାଉଛନ୍। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଆଉ ଏତ୍କିରେ ଆଜି ଭିଡ଼ିଓଟା ଥାଉ, ବହୁତ କମ୍ ଟାଇମ୍ ହେଲା। ହଉ, ବାଏ।